ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ରେସନ୍ କାର୍ଡ ଅଛି ତ? ଫ୍ରି ରେସନ୍ କାର୍ଡ ସହ ମିଳିବ ସାତଟି ସରକାରୀ ଯୋଜନାର ଲାଭ। ହଁ ଦର୍ଶକ ବନ୍ଧୁ, ରେସନ୍ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣା ରେସନ ସହ ମିଳିବ ସାତଟି ଯୋଜନାର ଲାଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ପରିବାରଙ୍କୁ ସ୍ୱଚ୍ଛ ଇନ୍ଧନ ଯୋଗାଇବା। ଏହି ଯୋଜନାର ଅଧୀନରେ ରେସନ୍ କାର୍ଡ ଧାରୀମାନଙ୍କ ଏଲପିଜି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦିଆଯିବ। 17 ସେପ୍ଟେମ୍ବର 2023ରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବା। ଏହି ଯୋଜନାର ଅଧୀନରେ ରେସନ ଧାରକାରୀଙ୍କ ସ୍ୱଳ୍ପ ସୁଧ ହାରରେ ଋଣ ପାଇପାରିବେ। ଏହା ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରେସନ କାର୍ଡଧାରୀମାନେ ନିଜ ଘର ନିର୍ମାଣ ସହାୟତା ପାଆନ୍ତି। ସହରାଞ୍ଚଳ ହେବା ଲୋକଙ୍କ 1,30,000 ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ 1,20,000 ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନା ସହିତ ଗରିବ ପରିବାରଙ୍କ ପାଇଁ ନିଃଶୁଳ୍କ ଗୃହ ନିର୍ମାଣ କରିବା ସହଜ ହୋଇଛି। କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଅଧୀନରେ ଫସଲ ନଷ୍ଟ ହୋଇ ରେସନ୍ କାର୍ଡ ଥିବା କୃଷକମାନେ କ୍ଷତିପୂରଣ ପାଆନ୍ତି। ଏହି ସେମାନଙ୍କର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରେ। କେନ୍ଦ୍ର ସରକାରଙ୍କର ମାଗଣା ସିଲେଇ ମେସିନ୍ ଯୋଜନାକୁ ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ। ଏହି ଯୋଜନା ଅଧୀନରେ ରେସନ୍ କାର୍ଡ ଧାରୀ ମହିଳାମାନେ ମାଗଣା ସିଲେଇ ମେସିନ୍ ପାଇବେ। ଏହି ନିଜ ପାଇଁ ଆର୍ଥିକ ଉତ୍ସ ସୃଷ୍ଟି କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ ରେସନ୍ କାର୍ଡ ଧାରୀଙ୍କ ଚାଷୀଙ୍କୁ 6000 ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ତିନୋଟି କିସ୍ତିରେ ଦିଆଯାଇଥିବା ଏବଂ କୃଷକମାନଙ୍କର ସେମାନଙ୍କର କ୍ଷତିରେ ସାମଗ୍ରୀ କିଣିବାରେ ସାହାଯ୍ୟ କରେ। ଶ୍ରମିକମାନଙ୍କର ଭବିଷ୍ୟକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରମିକ କାର୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ 18ରୁ 59 ବର୍ଷ ମଧ୍ୟରେ ରେସନ୍ କାର୍ଡ ଧାରୀମାନେ ଶ୍ରମିକ କାର୍ଡ ତିଆରି କରିପାରିବେ। ଯେତେବେଳେ ସେମାନଙ୍କର 60 ବର୍ଷ ବୟସ ଅତିକ୍ରମ କରିବ, ସେମାନଙ୍କର ସରକାର ପେନସନ ପ୍ରଦାନ କରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ବିଭିନ୍ନ ଯୋଜନା ଗୁଡ଼ିକର ରେସନ୍ କାର୍ଡ ଅଧୀନରେ ଜୀବନଶୈଳୀରେ ଉନ୍ନତି ଆସିବା ଏବଂ ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ସାହାଯ୍ୟ କରିଥାଏ। ଏହି ଯୋଜନା ଗୁଡ଼ିକରେ ଲାଭ ପାଇବାକୁ ନାଗରିକମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଉଚିତ। ଏହା ସଠିକ ଭାବରେ ପ୍ରୟୋଗ କରିବା ଆବଶ୍ୟକ।